ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ଯେମିତିକି ମୁଁ ମୋ ନିଜକୁ ଯଦି କହିବି, ମୁଁ ବି ଜଣେ ଟ୍ରାନ୍ସଜେଣ୍ଡର। ମୁଁ ଜଣେ ଝିଅ ଥିଲି ଆଗରୁ, ଝିଅରୁ ପୁଅ। ତେଣୁ ମୁଁ ମୋ ନିଜକୁ ଜଣେ ଟ୍ରାନ୍ସମେନ୍ ବୋଲି ଆଇଡେଣ୍ଟିଫାଇ କରେ। ଏବଂ ଟ୍ରାନ୍ସଜେଣ୍ଡର କମ୍ୟୁନିଟି କଥା ଯେତେବେଳେ ଆସେ, ମୁଁ ସବୁବେଳେ ଏଇଆ ହିଁ କୁହେ ଯେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମାନେ କେବଳ କିନ୍ନର ହିଁ ନଥାନ୍ତି, ସେଥିରେ ଟ୍ରାନ୍ସମ୍ୟାନ୍ ଯେଉଁମାନେ ଝିଅରୁ ପୁଅ ହେଉଛନ୍ତି, ଟ୍ରାନ୍ସ ଓମେନ୍ ଯେଉଁମାନେ ପୁଅରୁ ଝିଅ ହେଉଛନ୍ତି, ସେମାନେ ବି ଅଛନ୍ତି। ଦେନ୍ ତା ସାଙ୍ଗରେ ଆମର ଇଣ୍ଟରସେକ୍ସ ବି ଅଛନ୍ତି, ଜେଣ୍ଡର ନନ୍ କନଫର୍ମିଂ ବି ଅଛନ୍ତି। ତ ବହୁତ ସାରା ଲୋକ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅମ୍ବ୍ରେଲା ଭିତରେ ଆସୁଛନ୍ତି। ମୁଁ ତ ଏତିକି କହିବା ପାଇଁ ଚାହିଁବି ଯେ ଟ୍ରାନ୍ସଜେଣ୍ଡର କୌଣସି ରୋଗ ନୁହଁ। ଯେହେତୁ ଜନ୍ମରୁ ହିଁ ଆମେ ଜଣେ ଝିଅ ହେଇକି ଜନ୍ମହେଇଥିଲୁ, ତାପରେ ଆମେ ନିଜକୁ ପୁଅ ବୋଲି ଫିଲ୍ କରୁଥିଲୁ, ଆମ ମନ ସେଇଆ କହୁଥିଲା। ତ ସେଥିପାଇଁ ଆମେ ନିଜକୁ ଗର୍ବର ସହିତ ସବୁ ଜାଗାରେ କହୁ ଯେ ମୁଁ ଜଣେ ଟ୍ରାନ୍ସଜେଣ୍ଡର। ପ୍ରାଉଡ଼ଲି ସବୁ ଜାଗାରେ କୁହେ ଯେ ମୁଁ ମୋର ନିଜର ଆଇଡେଣ୍ଟିଟିକୁ ନେଇକି ଯେ ମୁଁ ଜଣେ ଟ୍ରାନ୍ସମେନ୍ ବୋଲି। ତ ସୋସାଇଟିକୁ ତ ମୁଁ ଏଇଟା ହିଁ କହିବି ଯେ ଏଥିପାଇଁ କୌଣସି ଖରାପ ଚିନ୍ତାଧାରା ରଖିବା ଦରକାର ନୁହଁ, କାହିଁକିନା ଆପଣମାନେ ବି ଯେମିତି ନର୍ମାଲ ସୋସାଇଟିରୁ ବିଲଙ୍ଗସ୍ କରୁଛନ୍ତି, ଆମେ ବି ନର୍ମାଲ ସୋସାଇଟିରୁ ହିଁ ବିଲଙ୍ଗସ୍ କରୁଛୁ ଏବଂ ଆମେ ବି ଆପଣଙ୍କ ଭଳିଆ ହିଁ ନର୍ମାଲ। ତ ସେମିତି କିଛି ଅଲଗା ଆମେ ଆପଣଙ୍କ ଠାରୁ ନୁହଁ, ଆମେ ବି ସେମ୍ ମଣିଷ। ତେଣୁକରି କିଛି ୟା ପାଇଁ କିଛି ଖରାପ ଭାବିବା କଥା ନୁହଁ।